ବାତ୍ୟା ମୋନ୍ଥାର ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ଯଦିଓ ବେଶୀ ପଡ଼ିବ, କିନ୍ତୁ ଦକ୍ଷିଣ ଓଡ଼ିଶା ଉପରେ ମଧ୍ୟ ଏହାର ବେଶ ପ୍ରଭାବ ରହିଛି, ଖାସ କରି ଗଜପତି ଉପରେ। ଏବଂ ଗଜପତି କାଶୀନଗରରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଏବଂ ପ୍ରଶାସନ ତରଫରୁ କିଭଳି ଭାବରେ ସେଠି ତତ୍ପରତା ରହିଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ବାବଦରେ ଅଧିକ ସୂଚନା ପାଇଁ ପ୍ରଦୀପ୍ତ ପରିଚୟ ଆମ ସହ ସେଠାରୁ ଲାଇଭ୍ ରହୁଛନ୍ତି। ପ୍ରଦୀପ୍ତ, ଗଜପତିରୁ ଆପଣ କ'ଣ ଚିତ୍ର ଦେଖୁଛନ୍ତି? କାହିଁକିନା ପୂର୍ବ ବାତ୍ୟାଗୁଡ଼ିକରେ ମଧ୍ୟ ଆମେ ଦେଖୁଛୁ ଗଜପତିରେ କେମିତି ସେଠାରେ ସ୍ଥିତି ହୋଇଥାଏ, ତିତଲି କୁହନ୍ତୁ ବା ଅନ୍ୟ ବାତ୍ୟାଗୁଡ଼ିକ କୁହନ୍ତୁ। ତ ଏ ସବୁକୁ ଦେଖିଲା ପରେ ବର୍ତ୍ତମାନ ସମୟରେ ମୋନ୍ଥାକୁ ନେଇ ସେଠି କ'ଣ ବର୍ତ୍ତମାନ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ପ୍ରଶାସନ ସେଠି କେତେ ତତ୍ପର, କ'ଣ ସବୁ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଗଜପତି ଜିଲ୍ଲା କଥା ଯଦି କହିବା, ବର୍ଷା ସକାଳଠୁ ହାଲକା ଥିଲା, ଆସ୍ତେ ଆସ୍ତେ ବଢ଼ି ବଢ଼ି ସନ୍ଧ୍ୟାରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି ଆଉ ତୀବ୍ରତର ବି ହେବାରେ ଲାଗିଛି। ଆଉ ଯଦି ପ୍ରଶାସନ କଥା କହିବା, ପ୍ରଶାସନ ତରଫରୁ ପାଖାପାଖି 6500 ଲୋକକୁ ସ୍ଥାନାନ୍ତରିତ କରାଯାଇଛି। ତା ଭିତରେ ଅଛନ୍ତି 170 ଜଣ ଗର୍ଭବତୀ ମହିଳା। ବିଭିନ୍ନ ସେଲ୍ଟର 45ଟା ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ତା ଭିତରେ ଏ ଯେଉଁ ଆଶ୍ରୟ ଦିଆଯାଇଛି ସମସ୍ତଙ୍କୁ। ତା ଭିତରେ ଯେଉଁ ମହିଳାମାନେ ଅଛନ୍ତି, ଗର୍ଭବତୀ ମହିଳା, ସେମାନେ 170 ଜଣଙ୍କୁ ଜିଲ୍ଲାରେ 170 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଯଦି କହିବା, ଆମେ ଅଛୁ ବ୍ରହ୍ମପୁର, ସରି, ଗଜପତି ଜିଲ୍ଲା କାଶୀନଗର ଆଶ୍ରୟସ୍ଥଳୀରେ ଅଛୁ। ଏଠି 6 ଜଣ ଅଛନ୍ତି ମହିଳା, ଗର୍ଭବତୀ ମହିଳା ଅଛନ୍ତି। ଯଦି କହିପାରିବା, ଆଜି ଜଣେ ଗର୍ଭବତୀ ମହିଳା ଛୁଆ ବି ଜନ୍ମ କରିଛନ୍ତି। ଦେଖିପାରୁଥିବେ ଆପଣ, ଆମର ଚିତ୍ର ଦେଖାଉଛନ୍ତି। ୟା ସହିତ ଯେତିକି ସବୁ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ ଆଣିକି ସ୍ଥାନାନ୍ତରିତ କରାଯାଇଛି ବିଭିନ୍ନ ସ୍ଥାନରେ। ସେମାନଙ୍କର ରହିବା ବ୍ୟବସ୍ଥା, ସେମାନଙ୍କ ଖାଇବା ବ୍ୟବସ୍ଥା, ସେମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପରୀକ୍ଷା କରାଯାଉଛି। ନିଜେ ADM ଅଛନ୍ତି, ନିଜେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, 24 ଘଣ୍ଟା ଆଲର୍ଟ ଅଛନ୍ତି। 24 ଘଣ୍ଟା ସେମାନେ ସେମାନଙ୍କୁ ନଜରରେ ରଖିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟର ହାଲତ ବୁଝୁଛନ୍ତି, ସେମାନଙ୍କ ସୁସ୍ଥ କଣ୍ଡିସନ କ'ଣ ଅଛି ତାକୁ ନେଇକି ସେମାନେ ସେମାନଙ୍କ ତଦାରଖ ବି କରୁଛନ୍ତି। ଆମ ସହିତ ଜଣେ ଭଉଣୀ ଅଛନ୍ତି, ସ୍ୱାସ୍ଥ୍ୟ କର୍ମୀ। ଆଚ୍ଛା ମ୍ୟାଡ଼ାମ୍, କହିବେ କି କେଉଁ ଭଳିଆ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଗଜପତି ଜିଲ୍ଲାର?
ମୁଁ ଡି ସୁମଲତା, ମୁଁ ଏଇଠି ନର୍ସିଂ ଅଫିସର ଅଛି। ଏଇଠି ଗର୍ଭବତୀ ମାଆମାନଙ୍କୁ ରଖିବା ପାଇଁ ସାଇକ୍ଲୋନ୍ ଲାଗି ମନ୍ଥା ଯେଉଁ ଆସିଛି, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଗତକାଲିଠୁ ପେସେଣ୍ଟ ଆସିକି ରହିଲେଣି। ଗତକାଲି 2 ଜଣ ପ୍ରାଇମି ମଦର ଆସିକି ଆମର ଏଇଠି ରହିଥିଲେ। ସେଥିମଧ୍ୟରୁ ଜଣଙ୍କର ପେନ୍ସ ଗତକାଲି ନାଇଟ୍ରୁ ହିଁ ଷ୍ଟାର୍ଟ ହେଇଥିଲା, ଆଉ ସେ ମର୍ଣ୍ଣିଂରେ 12:20ରେ ଜନ୍ମ କରିଛନ୍ତି, ଗୋଟେ ପୁଅ ପିଲାଟାକୁ ଜନ୍ମ କରିଛନ୍ତି। ଆଉ 2 ଜଣ ଯାକ ସୁସ୍ଥ ଅଛନ୍ତି। ଆଉ ଆଜି ବାକି 4 ଜଣ ଆସିକି ଏଇଠି ଜଏନ୍ ହେଇଛନ୍ତି। ଟୋଟାଲ୍ 6 ଅଛନ୍ତି। 6ରୁ 1 ଡେଲିଭର୍ଡ, ମାନେ 5 ANC ମଦର ଅଛନ୍ତି। ସମସ୍ତେ ଖାଇବାକୁ ପାଉଛନ୍ତି ଆଉ ଖାଇକି ଆରାମସେ ତାଙ୍କର ବ୍ୟବସ୍ଥାରେ ତାଙ୍କେ ଶୋଇଛନ୍ତି, ଦେଖିପାରୁଥିବେ ଆପଣ।
ଯଦି କହିବା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ମାନେ ଯେଉଁ ଭଳିଆ ଚାଲିଥିଲା ସେମାନଙ୍କ ଯାଞ୍ଚ ପ୍ରକ୍ରିୟାଟା, ଏଇଠି ବି ମାନେ ଯେଉଁ ଆଶ୍ରୟସ୍ଥଳରେ ସେଭଳିଆ ଚାଲିଛି ନା କ'ଣ?
ଆଉ ସେହିପରି ହିଁ ଚାଲିଛି। ତାଙ୍କର ଯେଉଁ ସବୁ ଚେକଅପ୍ ବି କରାହେଉଛି, ତାଙ୍କର 3 ବେଳେ ତାଙ୍କର ଭାଇଟାଲ୍ସ ଚେକ୍ କରାହେଉଛି, କେମିତି ଅଛନ୍ତି କ'ଣ ପଚରାଯାଉଛି। ଡ୍ୟୁଟି ଡକ୍ଟର୍ସ ବି ଅଛନ୍ତି, ତାଙ୍କମାନେ ବି ପଚାରି ବୁଝୁଛନ୍ତି। ଆଉ ଇଭିନିଂରେ ଆମର ତହସିଲଦାର ସାର୍, BDO sir ବି ଆସିକି ସବୁ ବୁଝାବୁଝି କରିକି ଯାଇଛନ୍ତି। ଅଙ୍ଗନବାଡ଼ି ଦିଦିସ୍ ବି ଆସିକି ପଚାରିକି ଯାଉଛନ୍ତି।
ଯଦି କହିବା ବାତ୍ୟାକୁ କହିଲେ ସାଧାରଣତଃ ଭୟ ହେଇଯାଆନ୍ତି ଗର୍ଭବତୀ ମହିଳା, ଯେତ କିଛି ଭୟ କଲା ଭଳିଆ ସେମିତି କିଛି ସେମାନଙ୍କର ଜଣାପଡ଼ୁଛି?
ସେମିତି କଣ୍ଡିସନ୍ ତ ଏବେ ଯାଏଁ କିଛି ଭୟଭୀତ କଣ୍ଡିସନ୍ ତ କିଛି ନାହିଁ। ଆସିକି ଅଛନ୍ତି, ଯେହେତୁ ଆମେ ସବୁ ବୁଝାବୁଝି କରୁଛୁ, ଆଉ ତାଙ୍କର ଡେଲିଭରି ଡେଟ୍ ଯେହେତୁ ପାଖରେ ଅଛି, ଆମେ ବି ତାଙ୍କୁ ସାହାଯ୍ୟ ଯେହେତୁ କରୁଛୁ, ତ ତାଙ୍କେ ଭୟଭୀତ ନ ହେଇକି ପରିବାର ସହିତ ଭଲରେ ଅଛନ୍ତି।
ଯଦି କହିବା ଆପଣ ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଉଛି ତାଙ୍କର, ଯେମିତିକି ଗର୍ଭ ସାଧାରଣ ଲୋକଙ୍କୁ ଯେମିତି କରାଯାଉଛି, ଏମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି?
ଏମାନଙ୍କ ପାଇଁ ସ୍ୱତନ୍ତ୍ର, ଏମାନଙ୍କ ସ୍ପେଶାଲ ବୋଲି ତ ଆଣିକି ଏମାନଙ୍କୁ ରଖାହେଇଛି। ଯେହେତୁ କେଉଁ ବି ଟାଇମ୍ରେ ତାଙ୍କର ପେନ୍ସ ଆସିପାରେ, ସେମାନଙ୍କୁ FRUକୁ ରେଫର କରାଯାଇପାରିବ ବୋଲି ହିଁ ଆଣିକି ରଖାହେଇଛି, ସେଇ ବ୍ୟବସ୍ଥା କରାହେଇଛି।
ଯଦି କହିବା ତ ମୋଟାମୋଟି ଭାବେ ମହିଳାମାନଙ୍କର ଯେଉଁ ଗର୍ଭବତୀ ମହିଳାମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଟିକିନିକି କରି ଯାଞ୍ଚ କରାଯାଉଛି। ଡାକ୍ତର ବି ଅଛନ୍ତି, ନର୍ସିଂ ଷ୍ଟାଫ୍ ବି ଅଛନ୍ତି। ଆଚ୍ଛା, ଆମ ପାଖରେ ଡାକ୍ତର ଅଛନ୍ତି, ସାର୍ ପଚାରିବା, ଏଠି ଯେଉଁ କେତେ ଜଣ ଅଛନ୍ତି, ତାଙ୍କର କେଉଁ ଭଳି ଚିକିତ୍ସା କରାଯାଉଛି, ସେମାନଙ୍କ କିଛି ଅସୁବିଧା ଅଛି?
ନାଇଁ, ସେମାନଙ୍କର କିଛି ଅସୁବିଧା ନାହିଁ। ଆମେ 24x7 alert ଅଛୁ। ବାତ୍ୟା ପାଇଁ ଆମେ ସବୁ ପ୍ରିପେୟାରନେସ୍ ଆମର ହେଇଛି। District administration and hospital administration ମିଶିକି ଆମେ ସବୁ ପ୍ରିପେୟାର କରିଛୁ। ଯେଉଁ ବି ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ବାକି ଯେଉଁମାନଙ୍କର ହାଉସ୍ ଭଲ ନାହିଁ କିମ୍ବା ଚାଳ ଘରେ ରହୁଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରପର୍ କେୟାର ନେଉଛୁ। ସେମାନଙ୍କୁ ଏଠି ଟ୍ରାନ୍ସଫର୍ କରାହେଇଛି। ଆମେ 24x7 surveillance କରୁଛୁ। ଜଣଙ୍କର ଆଜି ଡେଲିଭରି ହେଇଛି, ପ୍ରାଇମି ମଦର। ସେ ବାକି ମା ଓ ଛୁଆ ବହୁତ, ସେମାନେ ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି, କିଛି ଅସୁବିଧା କୌଣସି ପ୍ରକାର ନାହିଁ।
ଭିତରେ କିଛି କାହାର ସଙ୍କଟାପନ୍ନ ଅବସ୍ଥା ଅଛି?
ବର୍ତ୍ତମାନ ପର୍ଯ୍ୟନ୍ତ କେହି ସେମିତି କିଛି ସିରିୟସ୍ କେସ୍ ଆସିନି। ଇନ୍ କେସ୍ ଯଦି ରାତିରେ ଆସେ, ଆମେ ତାକୁ ଦେଖିକି ଆମେ ତ ଡ୍ୟୁଟିରେ ଅଛୁ, ଦେଖିବୁ କେସ୍। ନହେଲେ ଯଦି ଇନ୍ କେସ୍ ଆମ ଦ୍ୱାରା ଯେଉଁଟା ନହେଲା, ଆମର ସେଇଟା ମାନେ ଟ୍ରାନ୍ସଫର୍ କରିବୁ।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ପ୍ରକାର ଆଭେଲେବଲ୍, ମାନେ ଧରି ନିଅନ୍ତୁ ଗ୍ରାଉଣ୍ଡ ଲେଭେଲରୁ ଆମର ଷ୍ଟାର୍ଟ କରିକି up to CHC, district headquarter, ସବୁ ପ୍ରକାର ଜାଗାରେ ସବୁ ଡାକ୍ତର ଛୁଟି କ୍ୟାନସଲ୍ ହେଇଛି, ସମସ୍ତେ ଆଲର୍ଟ ହେଇକି ଅଛନ୍ତି।
ଯଦି କହିବା, ଏଇ ଯେଉଁ ଛୁଆଟେ ଜନ୍ମ ହେଇଛି, ଶୁଣାଯାଉଛି ଯେ ତାକୁ କ'ଣ ନାଁ ଦେଇଛନ୍ତି, ବାତ୍ୟାର ରୂପ ଦେଇଛନ୍ତି।
ଛୁଆ ତ ଜନ୍ମ ହେବା ସାଙ୍ଗେ ସାଙ୍ଗେ ପୁଅ ପିଲାଟା ଯେହେତୁ ହେଇଛି, ଆମେ ତାକୁ ମନ୍ଥନା ରଖିଦିଅନ୍ତୁ ବୋଲି କହିଛୁ। ତାଙ୍କେ ବି ବହୁତ ଖୁସି ଅଛନ୍ତି ଆଜି, ଯେହେତୁ ସାଇକ୍ଲୋନରେ ବି ଆମ ଛୁଆଟା CHC ଲେଭେଲରେ ବି ପିଲାଟା ବହୁତ ଭଲସେ ଜନ୍ମ ହେଇଯାଇଛି, ଆଉ ପ୍ରାଇମି ମଦର ଗୋଟେ ହେଇକି ତ ତାଙ୍କେ ବହୁତ ଖୁସି ଅଛନ୍ତି। ହଁ, ମନ୍ଥା ଦେବା ବୋଲି କହୁଛନ୍ତି ତାଙ୍କେ।
ଛୁଆକୁ ଯେବେ ମନ୍ଥା ତ ଆଉ ଯଦି କହିବା, ଗଜପତି ଜିଲ୍ଲା ଯଦି କଥା କହିବା, ବିଭିନ୍ନ ସ୍ଥାନରେ ଅଛନ୍ତି 170 ଜଣ ସୁପ୍ରିୟା। ତ ତା ଭିତରେ ଏ ଯଦି କାଶୀନଗର କଥା କହିବା, କାଶୀନଗରରେ ଯେଉଁ 6 ଜଣ ଅଛନ୍ତି, ତାରୁ ଜଣେ ଆଜି ଛୁଆ ଜନ୍ମ କରିଛନ୍ତି, ଆଉ ଜଣଙ୍କର ଛୁଆ ଜନ୍ମ କରିବାର ସମ୍ଭାବନା ବି ଅଛି ଆଜି ରାତି କିମ୍ବା କାଲି ସୁଦ୍ଧା ଜନ୍ମ କରିପାରନ୍ତି।
ଏବଂ କେମିତି ଗର୍ଭବତୀମାନଙ୍କୁ ସୁରକ୍ଷିତ ଭାବରେ ରଖାଯିବ ଏହି ସମୟରେ, ସେ ଦିଗରେ ପ୍ରଶାସନ ଯଥେଷ୍ଟ ଧ୍ୟାନ ଦେଇଛି ଏବଂ ସେମାନଙ୍କୁ ଭଲ ଭାବରେ ରଖାଯାଇଛି, ଭଲ ବ୍ୟବସ୍ଥା ସେମାନଙ୍କ ପାଇଁ ବି କରାଯାଇଛି ଆମେ ଦେଖୁଛୁ।
ଆଉ ଯଦି କହିବା
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।